ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାହୁଁ ଚାହୁଁ ଲିଭିଗଲା ଜଣେ ବରିଷ୍ଠ ସାମ୍ବାଦିକଙ୍କ ଦୀପ। ମେଲାପି ମିଷ୍ଟଭାଷୀ ସମୟ ସମୟ ଲାଇଭ୍ର ସାମ୍ବାଦିକ ହରିଶ୍ଚନ୍ଦ୍ର ଶଙ୍କର ଅକାଳ ବିୟୋଗରେ ବାଲେଶ୍ୱର ତଥା ସମଗ୍ର ସିମୁଳିଆ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରଥମେ କରୋନା, ପରେ ବିଭିନ୍ନ ରୋଗରେ ଚିକିତ୍ସାଧୀନ ବରିଷ୍ଠ ସାମ୍ବାଦିକ ଜଣଙ୍କ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରାଣତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ମର ଶରୀର ସିମୁଳିଆରେ ପହଞ୍ଚିବା ପରେ ହଜାର ହଜାର ଲୋକପ୍ରିୟ ଭାଇଙ୍କୁ ଅପେକ୍ଷାରତ ଥିବାବେଳେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପ୍ରସାରିତ ହେଲା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇଯାଇଛି। ଏପରି ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ସହାୟ ହେବା ସହିତ ସ୍ୱର୍ଗତ ସାମ୍ବାଦିକ ହରିଶ ଶଙ୍କର ଆତ୍ମାର ସଦ୍ଗତି ହେଉ ବୋଲି ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ, ସମ୍ପାଦକ ଲୋକନାଥ ଦଳେଇ, କୋଷାଧ୍ୟକ୍ଷ ସଞ୍ଜୟ ଦାସ, ବରିଷ୍ଠ ସଦସ୍ୟ ସୁଧାଂଶୁ ବାରିକ, ନିରଞ୍ଜନ ବାରିକ, ବିଭୂତି ଭୂଷଣ ବେହେରା, ସଞ୍ଜୟ ମହାଲିକ, ସତ୍ୟ ପ୍ରଧାନ, ବାପି ଦାସ, ବିଶ୍ୱମର ଦାସ, ଜଗନ୍ନାଥ ପାତ୍ର, ଭଗବାନ ମହଲ, ପ୍ରମୋଦ ସିଅଳ, ସନ୍ଦୀପ ପଣ୍ଡା, ଗୋବିନ୍ଦ ପାଢ଼ୀ, ନରେନ୍ଦ୍ର ପାଢ଼ୀ, ଗୟାଧର ସାହୁ, ଶଙ୍କର୍ଷଣ ମହାନ୍ତି, ରଞ୍ଜନ ଦାସ, ଅଜିତ ସାହୁ, ଅକ୍ଷୟ ଜେନାଙ୍କ ସମେତ ବହୁ ସଦସ୍ୟ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।